ଅର୍ଜୁନ, ରାଜ୍ୟରେ ତେଜିଲା ରାଜନୀତି। ହିରୋ ସିନା ଗିରଫ ହେଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ଖୁସି। ପୁଷ୍ପା ସିନେମା ଯେବେଠାରୁ ରିଲିଜ୍ ହୋଇଛି, ଏହା ସେବେଠାରୁ ଚର୍ଚ୍ଚାରେ। ଏବେ ସଦ୍ୟ ଚର୍ଚ୍ଚା ସମସ୍ତେ ଜାଣନ୍ତି। ଦଳା ଚକଟାରେ ଜଣେ ମହିଳାଙ୍କର ମୃତ୍ୟୁ ହେବା ଘଟଣାରେ ପୋଲିସର ଆକ୍ସନ ଠାରୁ ସିଏମ୍ଙ୍କ ଷ୍ଟେଟମେଣ୍ଟ ବଳିଯାଇଛି। ତେଲେଙ୍ଗାନା ସିଏମ୍ ରେବନ୍ତ ରେଡ୍ଡି ଏକ ଆଧିକାରିକ ବିବୃତ୍ତି ଜାରି କରି କହିଛନ୍ତି ଯେ ଆଇନ ତାର ଉଚିତ କାର୍ଯ୍ୟ କରିବ। ଏହି ମାମଲାର ତଦନ୍ତରେ କେହି ହସ୍ତକ୍ଷେପ କରିବେ ନାହିଁ। ଅଭିନେତାଙ୍କ ଗିରଫଦାରୀରେ ତାଙ୍କର କିମ୍ବା ସରକାରଙ୍କର କୌଣସି ଭୂମିକା ନାହିଁ ବୋଲି ସେ ସଫେଇ ଦେଇଛନ୍ତି। ଏହି ଘଟଣାରେ ରାଜନୀତି କରିବାର କାରଣ ନାହିଁ, ଆଇନ ଆଗରେ ସମସ୍ତେ ସମାନ ବୋଲି ସେ କହିଛନ୍ତି। ଘଟଣା ଦିନ ସନ୍ଧ୍ୟାରେ ଥିଏଟରକୁ ଅଲ୍ଲୁ ଅର୍ଜୁନ ଆସିବେ ବୋଲି ଥିଏଟର କର୍ତ୍ତୃପକ୍ଷ ପୋଲିସକୁ ସୂଚନା ଦେଇନଥିଲେ ବୋଲି ସେ କହିଛନ୍ତି। ସେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ସମର୍ଥନ କରିଛନ୍ତି। ପୋଲିସ ତା କାମ କରୁଛି। ଅଲ୍ଲୁ ଅର୍ଜୁନ ପୋଲିସ କିମ୍ବା ଥିଏଟର କର୍ତ୍ତୃପକ୍ଷଙ୍କୁ ନ ଜଣାଇ ସେଠାରେ ପହଞ୍ଚିଥିଲେ, ତେଣୁ ଦଳାଚକଟା ସ୍ଥିତି ଉପୁଜିଥିଲା। ସେ ଆହୁରି କହିଛନ୍ତି, ଅଲ୍ଲୁ ଅର୍ଜୁନ କେବଳ ଫିଲ୍ମ ଦେଖି ଚାଲିଯାଇ ନଥିଲେ, ସେ ତାଙ୍କ କାର ସନରୁଫରେ ବାହାରକୁ ଆସି ଲୋକଙ୍କୁ ହାତ ହଲାଇ ଅଭିବାଦନ ଗ୍ରହଣ କରିଥିଲେ। ସେଥିପାଇଁ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଆହୁରି କହିଥିଲେ ଯେ ଦଳାଚକଟାରେ ମରିଥିବା ମହିଳା କିମ୍ବା ତାଙ୍କ ପରିବାର ଲୋକଙ୍କ ସମ୍ପର୍କରେ କେହି କିଛି କହୁନାହାନ୍ତି। ମୃତ ମହିଳାଙ୍କ ନାବାଳକ କୋମାକୁ ଚାଲିଯାଇଛି। ସେ ଯେତେବେଳେ ସୁସ୍ଥ ହେବ, ବିନା ମାରେ ବଞ୍ଚିବ। ସେପଟେ ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ପୁଅ ତଥା ଭାରତ ରାଷ୍ଟ୍ର ସମିତିର କାର୍ଯ୍ୟକାରୀ ସଭାପତି କେଟି ରାମାରାଓ ଅଲ୍ଲୁ ଅର୍ଜୁନଙ୍କ ସମର୍ଥନରେ ବାହାରି ତାଙ୍କ ଗିରଫକୁ କଂଗ୍ରେସ ଶାସନରେ ଅସୁରକ୍ଷିତତାର ଚରମ ସୀମା ବୋଲି କହିଛନ୍ତି। ସେ ନିଜ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି ଯେ ଦଳାଚକଟାରେ ପୀଡ଼ିତଙ୍କ ପ୍ରତି ମୋର ସମ୍ପୂର୍ଣ୍ଣ ସହାନୁଭୂତି ଅଛି, କିନ୍ତୁ ପ୍ରକୃତରେ ଏଥିରେ ବିଫଳ କିଏ? ଅଲ୍ଲୁ ଅର୍ଜୁନଙ୍କ ଭଳି ଜଣେ ଜାତୀୟ ପୁରସ୍କାର ପ୍ରାପ୍ତ ଅଭିନେତାଙ୍କୁ ସାଧାରଣ ଅପରାଧୀ ଭାବେ ବ୍ୟବହାର କରିବା ଅନୁଚିତ, ବିଶେଷ କରି ଏଭଳି କାରଣ ପାଇଁ ଯେଉଁଥିରେ ସେ ସିଧାସଳଖ ଦାୟୀ ନୁହନ୍ତି। Bureau report, UBC Odia.